ଆରେ ସାନ, ଏଠି ବସିଛୁ, ନେ ମିକ୍ସଚର ଟିକେ ଖା।
ହୁଁ, ଅପା ଦିଅ। ଆଚ୍ଛା କହିଲ ଅପା, ବସ, ଟିଭି ଦେଖିବ, ବସ, ମିଶି ବସିବା। ଆଚ୍ଛା କହିଲ, ଶ୍ରୀକୃଷ୍ଣ ଲଗେଇବା ନା ମହାଭାରତ ଲଗେଇବା, ଯୋଉଟା କହିବ?
ଶ୍ରୀକୃଷ୍ଣ ଲଗା, ଦେଖିବା।
ହଉ, ଠିକ ଅଛି।
ଆରେ ବଡ ବୋଉ, ତୋର କିଛି କାମ ଧନ୍ଦା ନାହିଁ ନା କଣ? ଆଁ? ଦିନ ସାରା ବସି ଖାଲି ଖାଉଛୁ ଗଲା। ଆଁ? ଯାଉନୁ କାମ କରିବୁ, କେତେ କାମ ପଡୁଛି ପରା।
ଆଚ୍ଛା ବୋଉ, ମୁଁ ବି ତ ଖାଉଛି, କାଇଁ ମତେ ତ କିଛି କହୁନାହାନ୍ତି? ଅପା କଣ ପାଇଁ ଏତେ କଥା କହୁଛନ୍ତି?
ଏ ବଡ ବୋଉ, ଯା ମୋ ପାଇଁ ପାଣି ଗ୍ଲାସ ଆଣିବୁ ଯା। ବସି ଖାଲି ଖାଉଛୁ ଗଲା, ଯା ପାଣି ନେଇକି ଆସ ମୋ ପାଇଁ। ସାନ ବୋଉ, ସିଏ ତ ଚାଷ ମଜୁରୀ କାମ କରୁଛି, କେତେ ପଇସା ପାଇଁ ଏମିତି ରୋଜଗାର କରୁଛି। ଆଁ, ତା ସ୍ତ୍ରୀ ଯଦି ଦିନ ରାତି ଏଇଭଳିଆ ପାଟି ଚଲାଉଥିବ, କି ପଇସା ବଞ୍ଚିବ?
ଛି ବୋଉ, ତମର ଏତେ ଚିନ୍ତାଧାରା ଛୋଟ ନା? ଜାଣିଛ, ମୋର କି ମୋ ବାପ ଘରେ ନା ଜମା ବି କାହାର ଏମିତି ମନୋଭାବନା ନୁହଁ ଯେମିତି ତମର।
ମା, ଏଇ ପାଣି ନେ।
ଶୁଣେ ବଡ ବୋଉ, ପୁଅକୁ କହିକି 2 ମାସ ଭିତରେ ଚାକିରି ବ୍ୟବସ୍ଥା କର। ଯଦି ଚାକିରି ନ ମିଳୁଛି, ତାହେଲେ ତମେ ଅଲଗା ହବାର ବ୍ୟବସ୍ଥା କର, ବୁଝିପାରିଲୁ?
ମା, ବାପାଙ୍କର ଦେହ ଭଲ ନଥିଲା ବୋଲି ଆପଣ ଆମକୁ ଡକେଇଲେ। ଆମକୁ ଚାକିରି ଛାଡ଼ିକି ଆସିକି ଏଇଠି ରହିବାକୁ ପଡ଼ିଲା। ଆଉ ଏବେ ବି ଆମେ ଯିବୁ କହିଲେ ଆପଣ ଛାଡ଼ୁନାହାନ୍ତି, କାଳେ ବାପାଙ୍କର କେତେବେଳେ ଦେହ ଖରାପ ହେଇଯିବ ବୋଲିକି। ଆଉ ଏଇ ପାଖ ଆଖରେ ଚାକିରି ମିଳିବାକୁ ତମ ପୁଅକୁ ତ ଟାଇମ୍ ଲାଗିବ ନା। ଆଉ ସେ ବି ତ ଏମିତିରେ ଘରେ ବସିନାହାନ୍ତି, ଯାଇକି ଚାକିରି ଖୋଜୁଛନ୍ତି। ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହବ ଯେ?
ହଉ ହଉ, ତୁ ପୁଅକୁ ଶୀଘ୍ର କହ ଚାକିରି ଖୋଜିବା ପାଇଁ। ଆଉ ସ୍ତ୍ରୀ ମାନଙ୍କ କଥା ନା ସ୍ୱାମୀ ମାନେ ବେଶୀ ଶୁଣନ୍ତି। ସେଇଭଳିଆ ବ୍ୟବସ୍ଥା କରିକି ଜଲ୍ଦି ତାକୁ କହ ସେ ଚାକିରି କୋଉଠୁ ଖୋଜିବ ବୋଲି, ହେଲା?
ଆଚ୍ଛା ବୋଉ, ଆପଣ ଏମିତି କେମିତି କଥାବାର୍ତ୍ତା କହିପାରୁଛନ୍ତି? ସେ ବି ତ ମଣିଷ ନା, ହେଲେ ବି ମଧ୍ୟ ସେ ତାଙ୍କର ସବୁ ଦାୟିତ୍ୱ ତୁଲଉଛନ୍ତି। ଆପଣ ଏମିତି କଥାବାର୍ତ୍ତା କହିପାରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ତୋ ଭାଗ୍ୟ ଭଲ ଯେ ତୁ ତା ଜାଗାରେ ତୁ ନାଉ, ନହେଲେ ତୁ ବି ଶୁଣିଥାନ୍ତୁ।
ଜାଣିଛି, ସେଥିପାଇଁ ତ କହୁଛି, ବୋହୂ ଯେତେ ଭଲ ହେଇଥାଉ, ବୋହୂର ଯେତିକି ଭଲ ଗୁଣ ଥାଉ ନା, ଯଦି ତା ସ୍ୱାମୀ ରୋଜଗାର କରୁଥିବ ତାହେଲେ ସବୁ ଭଲ, ଆଉ ଯଦି ତା ସ୍ୱାମୀ ରୋଜଗାର କରୁନଥିବ ତାହେଲେ ସବୁ ଖରାପ। ଆରେ ହଁ, ହ୍ୟାଲୋ, ହଁ, ଏବେ ହିଁ ଆସୁଛି, ଥାଉ ବାହାରେ, ମୁଁ ଏବେ ହିଁ ଯାଉଛି। ବୋଉ, ଗୋଟେ ଟଙ୍କା 3000 ଟଙ୍କା ଦେଲେ, ମୋର ପାର୍ସଲ ଆସିଛି, ମୁଁ ରିସିଭ୍ କରିବି।
ତୁ 3000 ଟଙ୍କାର ପାର୍ସଲ ମଗେଇଛୁ କି? ପାର୍ସଲ ମଗେଇଛୁ କି?
ମୋର ନା ଦିଟା ଶାଢ଼ୀ ମଗେଇଛି, ଯେହେତୁ ନଣନ୍ଦଙ୍କ ବାହାଘର ଯିବାର ଅଛି ନା, ତାଙ୍କ ଦିଅର ବାହାଘର, ସେଥିପାଇଁ।
ଆଉ ଦିଟା ଶାଢୀ କଣ ପାଇଁ ମଗେଇଛୁ? ତୋର ତ ଗୋଟିଏ ଶାଢୀ ପିନ୍ଧିକି ଯିବୁ।
ମୋ ଅପା ପାଇଁ ଗୋଟେ, ମୋ ପାଇଁ ଗୋଟେ ମଗେଇଛି, ସେଥିପାଇଁ ଟଙ୍କା 3000 ଟା ମୋତେ ଦିଅନ୍ତୁ।
ସେଇ ଗଦି ତଳେ 1500 ଟଙ୍କା ଅଛି, ନେଇଯା, ହେଲା? ତୋ ପାଇଁ ଗୋଟେ ନେଇ ଆସିବୁ, ତା ଶାଢୀଟାକୁ ଫେରେଇ ଦେବୁ, ବୁଝିପାରିଲୁ? ଆରେ ତୋର କଣ ହେଲା କି? ପାର୍ସଲ ଆଣିଲୁ କି?
ନା, ମୁଁ ରିଟର୍ନ କରିଦେଲି ପାର୍ସଲ।
କଣ ପାଇଁ ରିଟର୍ନ କରିଦେଲୁ? ତୁ ପରା ଯାଇଥାନ୍ତୁ ଝିଅ ଘରକୁ, ପିନ୍ଧିକି ଯାଇଥାନ୍ତୁ, ରିଟର୍ନ କଣ ପାଇଁ କରିଦେଲୁ?
ଆପଣ ତ 1500 ଟଙ୍କା ଦେଲେ, 1500 ଟଙ୍କାରେ କେବଳ ଗୋଟିଏ ଶାଢ଼ୀ ହିଁ ହବ, ଆଉ ଗୋଟେ?
ତାର କଣ ଦରକାର? ମୋ ଦେହ ଖରାପ ବାହାନା କରି ମୁଁ ତାକୁ ଅଟକେଇ ଦେଇଥାନ୍ତି, ତୁ ଏକଲା ଯାଇଥାନ୍ତୁ।
ନା, ଅପା ଯିବେନି ମାନେ ମୁଁ ବି ଯିବିନି ଭୋଜିକି।
କାହିଁକି ଯିବୁନୁ କହନି ମତେ? ଆଁ? ତୁ ଯଦି ନ ଯିବୁ ତାହେଲେ ମୋ ଦି ବୋଉ ଯଦି ନ ଯାଆନ୍ତି, ମୁଁ ଝିଅ ଘରେ କଣ ଜବାବ ଦେବି?
ସେଟା ମତେ ଜଣାନି ଆପଣ କ'ଣ ଜବାବ ଦେବେ, କ'ଣ ଆନ୍ସର ରଖିବେ ସେମାନଙ୍କ ପାଖରେ।
ଆଚ୍ଛା, ମତେ ଗୋଟେ କଥା କହନି, ତୋର ହେଇଛି କଣ?
ଆଚ୍ଛା, ଆପଣ ମତେ ଗୋଟେ କଥା କୁହନ୍ତୁ, ଯେହେତୁ ଆଉ ଘରର ମାଲିକ ଯେହେତୁ ବୋହୂମାନଙ୍କ ଭିତରେ ପାତର ଅନ୍ତର କରିବ, ତାହେଲେ ସେ ବୋହୂମାନେ ଆମ ଘରେ ଚଳିବେ କେମିତି? ଏଇଟା ଆପଣ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି କି?
ସାନ ବୋଉ, ମୁଁ ତତେ କୋଉ କଥାରେ ଅସୁବିଧା କରୁଛି? ତତେ ତ ମୁଁ ସବୁ ଫାସିଲିଟି ଦେଇଛି ନା, ତା ସତ୍ତ୍ୱେ ବି ତୁ ମତେ ଏଇଆ କହୁଛୁ?
ହଁ, ଆପଣ ମତେ ସବୁ ଫ୍ୟାସିଲିଟି ଦେଇଛନ୍ତି ସତ, କିନ୍ତୁ ମୁଁ ନା ଆପଣଙ୍କ ପରି ସ୍ୱାର୍ଥପର ନୁହଁ, ହେଲା? ଆଉ ଆପଣଙ୍କ ଭଳି ନିଜ ଖୁସିରେ ଖୁସି ହେବା ଲୋକ ମୁଁ ନୁହଁ। ଯେହେତୁ ଆମେ ଦି ଯା ଘରେ ରହୁଛୁ, ଆମ ଦି ଯାଙ୍କର ଖୁସି ମୋ ପାଇଁ ସେତିକି ଜରୁରୀ ଯେତିକି ମୋ ପାଇଁ। ଆପଣ ଯୋଉ ଦୁଇ ଯାଙ୍କ ଭିତରେ ପାତର ଅନ୍ତର କରୁଛନ୍ତି ନା, ଏଇଟା ଜମା ବି ଶୋଭା ପାଉନି। ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯୋଉ ପର୍ଯ୍ୟନ୍ତ ଆପଣ ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣ ମାଲିକାଣୀ ହେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଆପଣ ଏ ଘରେ ନଥିବେ ସେତେବେଳେ ନା ବଡ଼ ଅପା ହିଁ ଏ ଘରେ ମାଲିକାଣୀ ହେବେ, ହେଲା?
ଆଚ୍ଛା, ତୋର ଯଦି ଏଇଆ ଇଚ୍ଛା ନା, ତାହେଲେ ମୁଁ ତତେ 3000 ଟଙ୍କା ଦଉଛି, ଯା ସେ ଶାଢୀ ନେଇ ଆସିବୁ।
ଆଉ ଆସି ହବନି, ମୁଁ ତାକୁ ରିଟର୍ନ କରିଦେଇଛି। ଆପଣଙ୍କୁ ଯଦି ଆଣିବାର ଅଛି ତାହେଲେ ଯାଆନ୍ତୁ ମାର୍କେଟରୁ ଯାଇକି ଆମ ଦି ଯାଙ୍କ ପାଇଁ ସେମ୍ ଶାଢ଼ୀ ନେଇକି ଆସିଲେ ଆମେ ଯିବୁ ଭୋଜିକି ପିନ୍ଧିବାକୁ।
ଆଚ୍ଛା ହଉ, ଠିକ ଅଛି, ତୁ ଯଦି ଏଇଆ ଚାହୁଁଛୁ ତାହେଲେ ମୁଁ ଯାଉଛି ବଜାରରୁ ନେଇକି ଆସେ, ହେଲା?
ଆଲୋ ସାନ, ତତେ ନା ମାନିବାକୁ ପଡ଼ିବ, ତୁ ମୋ ପାଇଁ ବୋଲି ମାଙ୍କ ସହିତ ଝଗଡ଼ା କରିକି ତୋ ସମ୍ପର୍କ ବି ଖରାପ କରିଦେଲୁ।
ହଁ ବା, ମୁଁ ଠିକ୍ କରିଛି। ଯୋଉଠି ସେ ମା ହେଇକି ନିଜ ପୁଅମାନଙ୍କ ଭିତରେ ପାତର ଅନ୍ତର କରିପାରୁଛନ୍ତି, ଆଉ ଆମେ ତ ଏମିତିରେ ପର ଝିଅ, ଆମେ ପର ଘରୁ ଆସିଛେ, ସେ ଆମମାନଙ୍କ ଭିତରେ କାହିଁ ନ କରିବେ? ଆଜି ତମ ସାଙ୍ଗରେ ସେମିତି କଲେ, କାଲି ମୋ ସାଙ୍ଗରେ କରିବେନି ବୋଲି କ'ଣ ମାନେ ଅଛି? ସେଥିପାଇଁ ନା ତମେ ସତର୍କ ହେଇକି ଥାଅ। ଯଦି ମୋ ଉପରେ ସେମିତି କିଛି ବିତେ ତାହେଲେ ମୋ ସପୋର୍ଟ ତମେ ବାହାରିବ, ହେଲା?
ସାନ, ତୁ ନା ଜମାରୁ ଟେନସନ ନେନା, ହେଲା? ମୁଁ ନା ତୋ ପାଇଁ ସବୁବେଳେ ରେଡି ହେଇକି ଅଛି, ହେଲା?
ହଁ ପା, ତମେ ଯଦି ମୋ ସାଙ୍ଗରେ ଏମିତି ସବୁବେଳେ ଥିବ ତାହେଲେ ଆମ ଦି ଯାଙ୍କ ସମ୍ପର୍କ ବି ନା ଏମିତି ସାରା ଜୀବନ ସବୁବେଳେ ଭଲ ଥିବ।